କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାଲିଥିବା ରୌପ୍ୟ ଜୟନ୍ତୀ ସମାରୋହ ପରିପ୍ରେକ୍ଷୀରେ ଆଜି କିଟ୍ ପକ୍ଷରୁ ମେଗା ଅଭିଭାବକ ସମ୍ମିଳନୀ କୃତଜ୍ଞ ଆୟୋଜିତ ହୋଇଯାଇଛି। ଏଥିରେ ପ୍ରାୟ 5000 ଅଭିଭାବକ ଯୋଗଦେଇ ଦିନତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସମସ୍ତ ଅଭିଭାବକଙ୍କ ନିମନ୍ତେ କିଟ୍ର ସମସ୍ତ କ୍ୟାମ୍ପସ୍ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଅଭିଭାବକମାନେ ଆସି ପହଞ୍ଚିବା ପରେ ସେମାନଙ୍କର କୌଣସି ଅସୁବିଧା ଯେପରି ନ ହୁଏ, ସେ ନେଇ କିଟ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଦିନତମାମ କିଟ୍ର ବିଭିନ୍ନ କ୍ୟାମ୍ପସରେ ଅଭିଭାବକମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ସହିତ କ୍ରୀଡ଼ା ଏବଂ ମନୋରଞ୍ଜନର ବ୍ୟବସ୍ଥା କରାଯାଇଥିଲା। ଅଭିଭାବକମାନେ କିଟ୍ର ବିଭିନ୍ନ କ୍ୟାମ୍ପସ୍ ବୁଲିବା ସହିତ ସମ୍ପୂର୍ଣ୍ଣ ଦିନର ମଜା ନେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତ ଅଭିଭାବକମାନଙ୍କୁ ସେମାନଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ସାମନ୍ତ କହିଲେ, ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ଅଭିଭାବକଙ୍କ ମିଳିତ ଉଦ୍ୟମ ଯୋଗୁଁ କିଟ୍ ଆଜି ସମଗ୍ର ବିଶ୍ୱରେ ପରିଚିତ ଲାଭ କରିପାରିଛି। ରୌପ୍ୟ ଜୟନ୍ତୀ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଟ୍, କିସ୍ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ବିଶେଷକୁ କୃତଜ୍ଞତା ଜଣାଇବା। ଏହି ଅବସରରେ ଅଭିଭାବକମାନେ କ୍ୟାମ୍ପସ୍ ପ୍ରଦର୍ଶନ କରି ସେମାନଙ୍କ ଅନୁଭୂତି ବିଷୟରେ କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅଭିଭାବକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ କିଟ୍ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।